ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକର ବସଷ୍ଟାଣ୍ଡ ଭିତରେ ଥିବା ଦୋକାନ ବ୍ୟବସାୟୀଙ୍କର ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ସୂଚନା ଅନୁଯାୟୀ, ଦୀର୍ଘ 25 ବର୍ଷ ହେଲା ବସଷ୍ଟାଣ୍ଡ ଭିତରେ ଥିବା ଦୋକାନ ଗୃହରେ ବ୍ୟବସାୟ କରିଆସୁଛନ୍ତି। ଏହାଦ୍ୱାରା 100ଟି ପରିବାର ସଦସ୍ୟ ଜୀବନ ଜୀବିକା ପାଉଛନ୍ତି। ମୁନିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ମାସ ମାସ ଭଡ଼ା ପଇସା ପୈଠ କରୁଛନ୍ତି। ମୁନିଗୁଡ଼ା ତହସିଲଦାର ଶ୍ରୀ ଦେବାଶିଷ ଗୌଡ଼ ବସଷ୍ଟାଣ୍ଡ ଭିତରେ ଥିବା ଦୋକାନ ବଜାର ବ୍ୟବସାୟକୁ 10 ଦିନ ଭିତରେ ଦୋକାନ ଉଠାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୁରୁଣା ବସଷ୍ଟାଣ୍ଡ ଓ ପଞ୍ଚାୟତ ଦୋକାନ ଗୃହ ଭାଙ୍ଗି ଆଦର୍ଶ ବସଷ୍ଟାଣ୍ଡ କରାଯିବ ବୋଲି କହିଥିଲେ। ବର୍ଷା ଋତୁ ଆସିଥିବାରୁ ଉକ୍ତ ଦୋକାନୀ ବ୍ୟବସାୟୀମାନେ 2-3 ମାସ ସମୟ ଦିଆଯାଉ ବୋଲି ଅନୁରୋଧ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ।
ମୁନିଗୁଡ଼ା ବସଷ୍ଟାଣ୍ଡରେ 8 ବର୍ଷ ହେଲା ଦୋକାନ ଦେଇଛୁ। ଆମର ବସଷ୍ଟାଣ୍ଡ ବନଦୁର୍ଗା ପାଖରେ ଡିମାର୍କେସନ୍ ହେଇଥିଲା, 2 ଏକରା 45 ସେଣ୍ଟ ଅଛି। ସେଇଠି ନ କରିକି ମୁନିଗୁଡ଼ା ବସଷ୍ଟାଣ୍ଡ ଯେଉଁଟା ଭଲ ଥାଇକିରି ଏକରେ 19 ସେଣ୍ଟକୁ ତାକୁ ରିମଡେଲିଂ କରୁଛନ୍ତି। ସେଇଠି ନ କରିକି ବସଷ୍ଟାଣ୍ଡ ଏବେ ଆକୁ ରିମଡେଲିଂ କରିବୁ କହୁଛନ୍ତି। ଏଇଟା ଯଦି ରିମଡେଲିଂ କରିବେ, ଆମେ କିଛି ନହେଲେ ଗୋଟେ 60 70ଟା ଦୋକାନବାଲା, 200 ପରିବାର ତାହିଁରେ କ୍ଷତିଗ୍ରସ୍ତ ହେବୁ।
ମାନନୀୟ ତହସିଲଦାର ମହୋଦୟ ଆମମାନଙ୍କୁ ଦୀର୍ଘ 10 ଦିନ ସମୟ ଦେଇକି ଆପଣମାନେ ଉଠିଯାଆନ୍ତୁ, ଆପଣ ଅନଅଥରାଇଜ୍ ଅଛନ୍ତି ବସଷ୍ଟାଣ୍ଡରେ, ଆପଣମାନେ ଉଠିଯାଆନ୍ତୁ ବୋଲି ନୋଟିସ୍ ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଛୋଟ ମୋଟ ଦୋକାନ କରିକି ଆମେ ଆମର ପରିବାର ପୋଷଣ କରୁଛୁ। ଅଥଚ 10 ଦିନ ସମୟ ଦେଲେ ଆମେମାନେ କୁଆଡ଼େ ଯିବୁ? ଆଗକୁ ଆଉ ଅଳ୍ପ ଦିନ ପରେ ବର୍ଷା ଦିନ ଆସିଯାଉଛି, ଆମେମାନେ ଯିବୁ କୁଆଡ଼େ? ପିଲାମାନେ ଧନ ଭାସିଯିବୁ ଆଜ୍ଞା ଆମେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।